ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କ ମୋ ସୀତା ସରେନ ମିନି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି ଅନୁଗୁଳ ଜିଲ୍ଲାର ଏକ ବସ୍ତିରେ। ବସ୍ତିରେ ରହୁଥିବା ଲୋକମାନେ ପ୍ରାୟ ଗରିବ। ପେଟପାଟଣା ପାଇଁ ଦୂର ଦୂରାନ୍ତରୁ ଚାଲି ଆସି କେତେ କାଳରୁ ବସ୍ତିରେ ରହିଛନ୍ତି। କେତେକ ଭଲ ଦୁଇ ପଇସା କମେଇ ଛୁଆ ପିଲାଙ୍କୁ ମଣିଷ କରାନ୍ତି ତ କେତେକ ନିଃସନ୍ତାନ ହୋଇ ବସ୍ତିରେ ହିଁ ରହିଯାଆନ୍ତି। ବୟସ ସରିଯିବା ପରେ ନିଃସନ୍ତାନ ଦମ୍ପତି ବହୁତ କଷ୍ଟରେ ରୁହନ୍ତି। ଖାଇବା ପିଇବା ହେଉ କି ପୋଷାକ ପତ୍ର ହେଉ, ପରିଣତ ବୟସରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହିପରି ଏକ ମାଙ୍କୁ ଭେଟିବା ପାଇଁ ମୁଁ ଆସିଛି। ଆଗ ପଛ ଆଉ କେହି ନାହାନ୍ତି। ଚଳିବା ପାଇଁ ବହୁତ ଅସୁବିଧା। ପାଖ ପଡ଼ୋଶୀଙ୍କ ଦୟା ଯୋଗୁଁ ବଞ୍ଚିଛନ୍ତି। ତାଙ୍କ ପାଇଁ ମୁଁ ଲୁଗା ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିଦେବେ।